ଗଞ୍ଜାମ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ଓରଫ ଘନଶ୍ୟାମ ବେହେରାଙ୍କୁ ଏନକାଉଣ୍ଟର କଲା ପୁରୁଷୋତ୍ତମପୁର ଥାନା ପୋଲିସ। କାଳିଆର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏକାଧିକ ଅପରାଧିକ ମାମଲାରେ ଫେରାର ଥିଲା କାଳିଆ। ଗୁରୁତର କାଳିଆକୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଛୁଞ୍ଚିପଡ଼ା ଜଙ୍ଗଲ ରାସ୍ତାରେ ଅପରାଧୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏକାଧିକ ଲୁଟ୍ ଏବଂ ଡକାୟତ ମାମଲାରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ଓରଫ ଘନଶ୍ୟାମ ବେହେରା ପୋଲିସ ଗୁଳିରେ ଆହତ। ପୋଲିସ ସୂଚନା ଅନୁଯାୟୀ, ନାଇତଡ଼ା ସାହିର ଦୁର୍ଦ୍ଦାନ୍ତ ଅପରାଧୀ କାଳିଆକୁ ଧରିବା ପାଇଁ ପୁରୁଷୋତ୍ତମପୁର ଥାନା ଆଇଆଇସି କୁଳମଣି ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଅଭିଯାନ ଆରମ୍ଭ କରିଥିଲା। କୋଦଳା ଛୁଞ୍ଚିପଡ଼ା ଜଙ୍ଗଲ ରାସ୍ତାରେ ବାଇକ୍ରେ ଯାଉଥିବା କାଳିଆ ଏବଂ ତାର ସହଯୋଗୀଙ୍କୁ ପୋଲିସ ପିଛା କରିବାରୁ ସେମାନେ ହଠାତ୍ ପୋଲିସ ଟିମ୍ ଉପରକୁ ବୋମାମାଡ଼ କରିବା ସହିତ ଗୁଳି ଚଳାଇଥିଲେ। ଆତ୍ମରକ୍ଷା ପାଇଁ ଇନ୍ସପେକ୍ଟର କୁଳମଣି ସେଠୀ ପାଲଟା ଗୁଳି ଚଳାଇବାରୁ କାଳିଆର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ କାଳିଆକୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଏନକାଉଣ୍ଟରରେ ପୁରୁଷୋତ୍ତମପୁର ଥାନା ଅଧିକାରୀ କୁଳମଣି ସେଠୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି ବୋଲି ଗଞ୍ଜାମ ଏସ୍ଡିପିଓ ସୁଜିତ କୁମାର ନାୟକ କହିଛନ୍ତି।
ଏଇଟା ଆମର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ, ତାଙ୍କ ନାମ କାଳିଆ ଓରଫ ଘନଶ୍ୟାମ ବେହେରା। ଘର ତାଙ୍କର ନଈତଡ଼ ସାହି, ପୁରୁଷୋତ୍ତମପୁର। ସେ ମଲ୍ଟିପୁଲ୍ କେସ୍ରେ, ବହୁତ ରୋବରି ଆଣ୍ଡ ଡକାୟତ କେସ୍ରେ ବି ଇନଭଲ୍ଭ ଥିଲେ। ଆମର ପୁରୁଷୋତ୍ତମପୁର, କବି ସୂର୍ଯ୍ୟନଗର, ଆସ୍କା, ପାଟପୁର ଚାରିଆଡ଼େ ସେ ବହୁତ ଇଏ କରିଥିଲେ। ତାକୁ ଆମର ପୁରୁଷୋତ୍ତମପୁର କେସ୍ରେ ମଧ୍ୟ ଏବେ ୱାଣ୍ଟେଡ଼ ଥିଲେ, ତାକୁ ଖୋଜୁଥିଲେ। ଆଇଆଇସି ଗୋଟେ ଟିପ୍ ଅଫ୍ ଇନଫର୍ମେସନ୍ ପାଇକି ତାଙ୍କର ଟିମ୍ ସହିତ ଯେତେବେଳେ ତାକୁ ଚେଜ୍ କରିକିରି ଆସିଲେ, ଆପଣଙ୍କର କୋଦଳା ଆଉ ସିଂହାସନ ରୋଡ଼ରେ, ଯେଉଁ ଛୁଞ୍ଚିପଡ଼ା ରୋଡ଼ରେ, ଏଇଠି ତାଙ୍କୁ ବହୁତ ଇଏ ନ୍ୟାପ୍ କରିବା ପାଇଁ ଚେଷ୍ଟା କଲାବେଳକୁ ସିଏ ବମ୍ ଆଣ୍ଡ ଫାୟାରିଂ କଲା ଆଇସି ତାଙ୍କ ଟିମ୍ ଉପରକୁ। ଆପଣ ଦେଖିପାରୁଥିବେ, ସେ ଗାଡ଼ି ମଧ୍ୟ ପଡ଼ିଛି, ଯେଉଁ ଗାଡ଼ିରେ ସେଟା ତାଙ୍କୁ ଯେତେବେଳକୁ ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେ ଇଞ୍ଜୋର୍ଡ଼ ହେଲେ। ତାକୁ ସେ କାଳିଆକୁ ଆମେ ଇମିଡ଼ିଏଟଲି ମେଡ଼ିକାଲ ସିଫ୍ଟ କରାହେଇଛି ଆଣ୍ଡ ବ୍ରହ୍ମପୁର ମଧ୍ୟ ଏଥିରେ କରାହେଇଛି।
ସେ ପୋଲିସ ଉପରେ କେତେ ରାଉଣ୍ଡ ଫାୟାରିଂ କରିଛନ୍ତି?
ସେ ଗୋଟେ ରାଉଣ୍ଡ, ଯାହା ଏବେ ଖବର ଅଛି ଗୋଟେ ରାଉଣ୍ଡ ଅଛି। ସେ ମଧ୍ୟ ଆୟତ ହେଇଥିଲେ। ବର୍ତ୍ତମାନ ତାଙ୍କର ଆଉ ତାଙ୍କ ଟିମ୍ର କଣ୍ଡିସନ୍ ଷ୍ଟେବଲ୍ ଅଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 News.